କଙ୍କଡ଼ାହାଡ଼ ବ୍ଲକର ଅପହଞ୍ଚ ଇଲାକାରେ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ବୁଝିଲେ ଲୋକଙ୍କ କଥା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତର କୋଟ, ସେକୁଲ, ଏକୁଲ ଓ ପୁଟିପାଳ ଗାଁକୁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା। ଦୁର୍ଗମ ଅଞ୍ଚଳରେ ଜିଲ୍ଲାପାଳ ପହଞ୍ଚି ସିଧାସଳଖ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସାଙ୍ଗକୁ ଲୋକମାନେ କିପରି ନିଜ ହାତ ପାହାନ୍ତାରେ ସରକାରୀ ସୁବିଧା ପାଇପାରିବେ ଆଲୋଚନା କରିଥିଲେ। ପ୍ରଥମେ କୋଟ ଗାଁଠାରେ କଙ୍କଡ଼ାହାଡ଼ ତହସିଲଦାର ରମେଶ ଜେନାଙ୍କ ସଭାପତିତ୍ୱରେ 12ଟି ପଟ୍ଟା ବଣ୍ଟନ କରିବା ପରେ ସେକୁଲ ଗାଁର ଲୋକଙ୍କ କଥା ଜିଲ୍ଲାପାଳ ବୁଝିବା ପରେ ଏକୁଲ ଗାଁରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ବିଭିନ୍ନ ସମସ୍ୟା ବିଷୟରେ ବୁଝିବା ସହିତ ଏକ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବା କାରଣରୁ ଅନେକ ଅସୁବିଧା ହେଉଥିବା କାରଣରୁ BSNL ତରଫରୁ ଏଠାରେ ନେଟୱାର୍କ ବ୍ୟବସ୍ଥା କରାଯିବ ବୋଲି କହିଲେ। ଏକୁଲ ବିଦ୍ୟାଳୟଠାରେ ଚାଲୁଥିବା ମ୍ୟାଲେରିଆ ଦମନ କାର୍ଯ୍ୟକ୍ରମ ଦେଖିବା ପରେ ଅଙ୍ଗନବାଡ଼ି, ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ ସହିତ କିପରି ପାଠପଢ଼ା ହେଉଛି ତାହାରି ଉପରେ ଆଲୋଚନା କରିବା ପରେ ବାହାରିଥିଲେ ପୁଟିପାଳ ଅଭିମୁଖେ। ସେଠାରେ ଲୋକଙ୍କ କଥା ବୁଝିଲେ। ଆଉ ଏଥର ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦିନ ତମାମ ଏହି ଜିଲ୍ଲାପାଳଙ୍କ ଗସ୍ତରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ଗୁଗୁନେନି, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସୁଜାତା ରାଣୀ ମିଶ୍ର, କଙ୍କଡ଼ାହାଡ଼ ତହସିଲଦାର ରମେଶ ଜେନା, କଙ୍କଡ଼ାହାଡ଼ ବିଡିଓ ବୁଲବୁଲ ବେହେରା, ଜିଲ୍ଲା ଯୋଗାଣ ଅଧିକାରୀ ନିରୋଦ ରଞ୍ଜନ ଦାସ, କଙ୍କଡ଼ାହାଡ଼ ବ୍ଲକ ସହକାରୀ ଯନ୍ତ୍ରୀ ଅକ୍ଷୟ କୁମାର ବେହେରା, ଉପଖଣ୍ଡ ଯୋଗାଣ ଅଧିକାରୀ ସଞ୍ଜୟ ସାହୁ, ବ୍ଲକ ଯୋଗାଣ ଅଧିକାରୀ ସୁନିତା ବେହେରା, ରେଞ୍ଜର ସତ୍ୟନାରାୟଣ ସାହୁ, ଯନ୍ତ୍ରୀ କୃଷ୍ଣଚନ୍ଦ୍ର ରାଉତ, ପ୍ରଦୀପ ମଲ୍ଲିକ, ଦୀପକ ସାହୁ, ଚୌଧୁରୀ ଅମିୟ ରଞ୍ଜନ ମହାପାତ୍ର, ରଶ୍ମି ରଞ୍ଜନ ସାହୁ, ତହସିଲ କର୍ମଚାରୀ ଅରବିନ୍ଦ ଦାସ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଚ୍ଛା, ନା, ଏନରୋଲମେଣ୍ଟ ମୁଁ ଦେଖୁଛି ଗୋଟେ ପିଲା ଅଛି, କ୍ଲାସ୍ ଏଜ୍ 6 ହେଲାଣି, ତାକୁ ଡାକିକି ଏନରୋଲମେଣ୍ଟ କରିବା କଥା। କାହିଁକି?
ନାଇଁ, 6 ବର୍ଷ ହେଲାଣି ସେ ସ୍କୁଲ ଯାଇନାହିଁ।
ଯାଇନାହିଁ।
ତାକୁ ଟିକେ ଆପଣମାନେ ଶୁଣନ୍ତୁ, ଏଇଠି 10 20ଟା ଗାଁ, ତାକୁ ଟିକେ ତାଙ୍କୁ କହିକିରି।
କେତେ ଜଣ ଟିଚର ଅଛନ୍ତି? ଆସନ୍ତୁ ପାଖକୁ, ଆସ ଆସ। କେତେ ଜଣ, କିଏ କିଏ ଅଛନ୍ତି?
ଚାରି ଜଣ ଅଛନ୍ତି।
ଆସ, ସବୁ ଗୋଟେ ଡ୍ରେସ୍ରେ, ଭେରି ଗୁଡ୍। ହଁ, ଆଉ ଜଣେ କିଏ? କଥା ତ ହେଇକି ଆସୁ ଟିକେ ଯାଇ। ଆଉ ଏମିତି ହେଇଗଲା ଗୋଟେ। Very good, very good, congratulation, congratulation. ତାଙ୍କ ଘର କୋଉଠି? କଙ୍କଡ଼ାହାଡ଼, ଡଙ୍ଗାପାଳ। ଭେରି ଗୁଡ୍। ବଟ୍ ଗୋଟେ କଥା ରହିଲେ ବି ମାନେ ଆଉଟପୁଟ୍, ଯେଉଁମାନେ ପଢ଼ୁନାହାନ୍ତି, ସ୍କୁଲକୁ ଆସୁନାହାନ୍ତି, ତାଙ୍କୁ ଜଣେ ହେଡ଼ମାଷ୍ଟର କିଏ? ହଁ, ଆପଣ ଚାର୍ଜରେ ଅଛନ୍ତି। ଜଣେ ଯାଇକି ଆଜି ଧର ସିଏ ଗଲେ, କାଲି ସିଏ ଯିବେ, ଯାଇକି ଘରେ ଘରେ ବୁଲିକି ଯେଉଁ ପିଲା ବାହାରେ ବୁଲୁଛନ୍ତି, ଆସୁନାହାନ୍ତି, ଆଣିକି ପହଞ୍ଚିବାର ଅଛି। ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ବଟ୍ ନାଁଟା ଲେଖେଇବାର ଅଛି। ସୋ ନାଁ ଲେଖିଲା ମାନେ ତାଙ୍କ ଘରକୁ ମିଡ୍ ଡେ ମିଲ୍ ଯିବ, ଅନ୍ୟ ସବୁ ଫେସିଲିଟି ଯିବ। ଆଉ ନାଁ ନ ଲେଖିଲେ ତ କିଛି ବି ଯିବ ନାହିଁ, ବୁଝିପାରିଲେ କି? ତ କେତେ ଆମ ନେକ୍ସଟରେ କେତେ ଜଣଙ୍କୁ ଆପଣ ଏମିତି କରିବେ? 10 ଜଣ। ଠିକ୍ ଅଛି, କମିଂ ମନ୍ଥରେ ଆସିବି ମୁଁ। 10 ଜଣ କାହାକୁ ଆପଣ ଆଡ଼ମିସନ୍ କରାଇଲେ, ଏନରୋଲମେଣ୍ଟ କରିଲେ, ମୋ ଲିଷ୍ଟଟା ଦେବେ। ବିଡ଼ିଓ ମ୍ୟାଡ଼ାମ୍ ଦେଖିବେ ଏଟାକୁ। ସେଇ ଯେଉଁ 10 ଜଣ
ସମସ୍ତଙ୍କୁ ଜାଣିଛନ୍ତି, ଆପଣ ଘର ଘର ଟିକେ ଗୋଟେ ଭେରିଫାଏ କରିଦିଅନ୍ତୁ।
କେଉଁ ପିଲା ଯେମିତି ୱିଦାଉଟ୍ ଏନରୋଲମେଣ୍ଟ ରହିବ ନାହିଁ। ଆଉ ତାଙ୍କ ନାଁଟା ଆଟଲିଷ୍ଟ ରହିଲା ମାନେ କ'ଣ ହେବ କି, ସେମାନେ ମିଡ୍ ଡେ ମିଲ୍ ତାଙ୍କ ଘରକୁ ଯିବ, ଖାଦ୍ୟ ପାଇବେ, ଅଣ୍ଡା ପାଇବେ, ଘରେ ରୁହନ୍ତୁ, ଅସୁବିଧା କିଛି ନାହିଁ। ବଟ୍ ସେମାନେ ତ ପାଇବେ ନା, ଗଭର୍ଣ୍ଣମେଣ୍ଟ ସୁବିଧାଟା ପାଇବେ। ହଁ, ତାକୁ ଏନ୍ସିଓର କର, ହେଲା। ଆଚ୍ଛା, ହଉ, ଠିକ୍ ଅଛି।
କାମାକ୍ଷାନଗରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।